ଜଗତଜନନୀ ମା ଦୁର୍ଗାଙ୍କ ଆଜି ଭସାଣି ପର୍ବ। ପୋଲିସର କର୍ଡନ ମଧ୍ୟରେ ସହରର ସମସ୍ତ ମଣ୍ଡପର ମୃଣ୍ମୟୀ ମୂର୍ତ୍ତିକୁ ବିସର୍ଜନ କରାଯାଇଛି। କମିଶନରେଟ୍ ପୋଲିସର ଗାଇଡଲାଇନ୍ ମୁତାବକ ଦେବୀ ଦୁର୍ଗା ଏବଂ ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ମଣ୍ଡପରୁ ବାହାର କରାଯାଇ ସିଧାସଳଖ ନଦୀକୁ ବିସର୍ଜିତ କରାଯାଇଥିଲା। କୌଣସି ମୂର୍ତ୍ତି ସାହି ପରିକ୍ରମା କରିନଥିଲା। ଅତି ବେଶୀରେ 7 ଜଣ ପୂଜା କମିଟିର ସଦସ୍ୟଙ୍କ ସହ ପୋଲିସର ସୁରକ୍ଷା ବଳୟ ଭିତରେ ନଦୀକୁ ନିଆଯାଇଥିଲା। ସାଙ୍ଗରେ କୌଣସି ବାଦ୍ୟଯନ୍ତ୍ର, ବେଶୀ ସଂଖ୍ୟକ ଘଣ୍ଟ, ଭକ୍ତ ଏବଂ ଶୋଭାଯାତ୍ରା ଦେଖିବାକୁ ମିଳିନଥିଲା। ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା ମାଙ୍କ ଭସାଣି କାର୍ଯ୍ୟକ୍ରମ। ଗୋଟିକ ପରେ ଗୋଟିଏ ମେଢ଼କୁ ବିସର୍ଜନ ପାଇଁ ନଦୀକୁ ଛଡ଼ାଯାଇଥିଲା। କାଠଯୋଡ଼ି ନଦୀର ଦେବୀଗଡ଼ା ସମେତ ଅନ୍ୟ ସ୍ଥାନ ଏବଂ ମହାନଦୀକୁ ମିଶାଇ ମୋଟ 14ଟି ସ୍ଥାନ ଚିହ୍ନଟ କରାଯାଇ କୃତ୍ରିମ ଜଳରାଶିରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଛି। ହେଲେ ଚଳିତ ବର୍ଷ କରୋନା ଯୋଗୁଁ ମାଙ୍କ ପୂଜା ଏବଂ ଭସାଣି ଉତ୍ସବ ଆଡ଼ମ୍ବର ସହକାରେ ପାଳନ କରିନଥିବାରୁ ମର୍ମାହତ ହୋଇପଡ଼ିଛନ୍ତି ପୂଜା କମିଟି ସଦସ୍ୟମାନେ।
ଦୁଃଖ ଅନୁଭବ କରୁଛି। ଆମ ମା ଏମିତି କେବେ ବିସର୍ଜନ ହେଇନଥିଲେ। ବହୁତ ଆଡ଼ମ୍ବର ସହ ଆମେ ପୂଜା ପାଳନ କଲୁ। ଆଖିରୁ ଲୁହ ପଳେଇ ଯାଉଛି, ଆମେ କଷ୍ଟ ବହୁତ ଲାଗୁଛି। ଆମେ ପୂଜା କ'ଣ ଫିଲିଂ କରିପାରିଲୁନି। କହିଲାଠୁ ତ ରୁମ ଟାଙ୍କି ଯାଉଛି। ବହୁତ କଷ୍ଟ ଅନୁଭବ କରୁଛୁ। ଆମର ପୁରାତନ ଠାକୁରାଣୀ ଯିଏକି ମା ଆମକୁ ଛାଡ଼ିକି ଯାଉଛନ୍ତି, ଆମକୁ ଭଲସେ ଦର୍ଶନ ବି ଦେଇନାହାନ୍ତି। ଆମେ ବି ଆମ ଭାଇ ଭଉଣୀମାନେ, ଆମ କର୍ମକର୍ତ୍ତାମାନେ ନିଜକୁ ଏତେ କଷ୍ଟ ଅନୁଭବ କରୁଛୁ କି ମା ମୁଁ ଭଲସେ ଦର୍ଶନ ଦେଲେନି। କହି ତ ପାରୁନି, କିନ୍ତୁ କ'ଣ କରିବି? ଏ ବର୍ଷ ଯାହା ହେଲା ହେଲା। ମାଆଙ୍କୁ ଆଗାମୀ ଦିନରେ ଯେମିତି ଡାକୁଛି ଯେ ମା, ଏ କରୋନା ମହାମାରୀରୁ ଯେମିତି ସମସ୍ତଙ୍କୁ ମୁକ୍ତି କରିକି ଆଗାମୀ ବର୍ଷରେ ଭଲରେ ଆସନ୍ତୁ, ଭଲରେ ବିଦାୟ ନିଅନ୍ତୁ, ଏତିକି।
ପୂଜା ଷଷ୍ଠୀ ଠାରୁ ଭସାଣି ପର୍ଯ୍ୟନ୍ତ କେମିତି ଆପଣ ମଣ୍ଡପରେ ରହିକି ମାଆଙ୍କୁ?
ପୂଜା ଷଷ୍ଠୀ ତ ମା ଆମକୁ ଜନ୍ମ ଦେଇଛି, ପେଟ ବି ଦେଇଛି, ପେଟକୁ ଆମେ ଖାଇବାକୁ ବି ପାଇଛୁ। କିନ୍ତୁ ମା ଭଲସେ ପୂଜା ପାଇଛନ୍ତି ଆମେ ନିଜେ ଜାଣିନୁ। ମାଆଙ୍କୁ ବହୁତ ଅନୁଭବ କଲୁ ଯେ, ବହୁତ ଦୁଃଖ ଅନୁଭବ କଲୁ ଯେ ମାଆଙ୍କୁ ଆମେ ଭଲସେ ଏଥର ପୂଜା କରିପାରିଲୁନି, ପୀଠକୁ ଯାଇପାରିଲୁନି, ନା ଲାଇଟ୍ ସଜା ହେଇପାରିଲା, ନା ବକ୍ସ ଟିକେ ଠାକୁରାଣୀଙ୍କ ଭଜନ ବି ବାଜି ପାରିଲାନି। ବହୁତ କଷ୍ଟ ଲାଗୁଛି। ତେଣୁ ଠାକୁରଙ୍କୁ ଏତିକି ବିନୀତ ଅନୁରୋଧ କରୁଛି, ଆର ବର୍ଷ ମା ଭଲରେ ଆସନ୍ତୁ, ଆମକୁ ଭଲରେ ଟିକେ ଦର୍ଶନ ଦିଅନ୍ତୁ, ଏତିକି କହି ମୋର।
ଗତ 22ରୁ ମାଙ୍କ ଷଷ୍ଠୀ ପୂଜା ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ କୋଭିଡ ନିୟମ ଅନୁଯାୟୀ ପୂଜା ଶେଷ ହୋଇଥିଲା। ନିୟମ ଅନୁସାରେ ମାଙ୍କ ପୂଜା ସମୟରେ ସୀମିତ ସଂଖ୍ୟକ ପୂଜକଙ୍କ ସହ କମିଟିର କର୍ମକର୍ତ୍ତାମାନେ ପୂଜାକୁ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିଥିଲେ। ଏପରିକି କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମଣ୍ଡପରେ ସ୍କ୍ରିନ୍ ଟଣାଯାଇ ମାଙ୍କୁ ପୂଜା କରାଯାଇଥିଲା। ଆଉ ବ୍ୟାକୁଳ ହୋଇଥିବା ଭକ୍ତ ମାଙ୍କୁ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ। ମାତ୍ର ଚଳିତ ବର୍ଷ ପୋଲିସର ଜୁଲୁମ ଅତ୍ୟାଚାର ବଢ଼ିଯାଇଥିଲା ଏବଂ ପ୍ରଶାସନ ପାଖରେ ଶାନ୍ତି କମିଟି ସମ୍ପୂର୍ଣ୍ଣ ଭାବେ ମୁଣ୍ଡ ନୁଆଇଁ ଦେଇଥିବା ଅସନ୍ତୋଷ ପ୍ରକାଶ କରି କହିଛନ୍ତି ପୂଜା କମିଟି। ପ୍ରତିବର୍ଷ ଦେବୀଗଡ଼ାର ନଦୀବନ୍ଧରେ ବିଭିନ୍ନ ସାମଗ୍ରୀ ନେଇ ବ୍ୟବସାୟ କରିଥାନ୍ତି ଛୋଟ ଛୋଟ ବ୍ୟବସାୟୀମାନେ। ଭସାଣି ଉତ୍ସବ ଥିବାବେଳେ ପ୍ରତିବର୍ଷ ଏହି ସ୍ଥାନରେ ପ୍ରବଳ ଜନସମାଗମ ହୋଇଥାଏ। ହେଲେ ଏବର୍ଷ ପୁରା ଖାଁ ଖାଁ ଲାଗୁଛି।
ଏ ଶାନ୍ତି କମିଟି ବାଲା ପୁରା ଟୋଟାଲି ଦଶହରାଟାକୁ ଭଣ୍ଡୁର କରିଦେଲେ। ତେଣୁ ପୋଲିସର ବହୁତ ଇଏ ହେଲା, ଜୁଲୁମ ହେଲା। ଜୁଲୁମ ଭିତରେ ମଧ୍ୟ ଠାକୁରାଣୀ ମାଆଙ୍କର କାର୍ଯ୍ୟକ୍ରମ ଯେମିତି ହେବା କଥା ହେଇଛି। ସାହି ପରିକ୍ରମା ନାହିଁ, ସେ ଉଠେଇଲା ମଣ୍ଡପରୁ ସିଧା ଆସିଲେ, ଆଗରେ ପୋଲିସ ପଛରେ ପୋଲିସ, ନେଇକି ମାଆଙ୍କୁ ବିସର୍ଜନ କଲୁ। ଆଉ ମଣ୍ଡପ ଯେମିତି ବନ୍ଦ, ଯେମିତି ନିୟମ ଅନୁଯାୟୀ କଲୁ, କିନ୍ତୁ ପୋଲିସର ଅତ୍ୟାଚାର ବହୁତ ରହିଲା। ସୀମିତ ସଂଖ୍ୟାରେ ହେଲା, କୋଭିଡକୁ ନିୟମ ଅନୁଯାୟୀ ଯେମିତି କରାଯିବା କଥା କରାଗଲା। ଠାକୁରଙ୍କ ବରାଦ, ମାଆଙ୍କ ବରାଦ, ମାଆଙ୍କର ଯାହା ଇଚ୍ଛା ଥିବ ତାହା ହେବ। ନିଶ୍ଚିତ ଭଲ ହେବ ବୋଲିକିରି ଆମର ବିଶ୍ୱାସ, ଆତ୍ମବିଶ୍ୱାସ ଅଛି, ନିଶ୍ଚିତ ହେବ।
ଭସାଣି ପାଇଁ ସହରରେ 30 ପ୍ଲାଟୁନ୍ ଫୋର୍ସ ସମେତ 100 ପୋଲିସ ଅଫିସରଙ୍କୁ ନିୟୋଜିତ କରାଯାଇଥିଲା। ସାରା ବିଶ୍ୱକୁ ଦୋହଲାଇ ଦେଇଛି କରୋନା। 2020 ମସିହାରେ ସବୁ ପୂଜା ପାର୍ବଣ, ଉତ୍ସବ, ଆଡ଼ମ୍ବର ଆଦିକୁ ଲୋକଙ୍କଠାରୁ ଛଡ଼ାଇ ନେଇଛି ମହିଷା ସ୍ୱରୂପୀ କରୋନା। ମାତ୍ର ଆର ବର୍ଷକୁ କିପରି କରୋନା ଚାଲିଯିବ ଆଉ ପୁଣି ଆଡ଼ମ୍ବର ସହକାରେ ସମସ୍ତ ଉତ୍ସବକୁ ପାଳିବେ, ଏହା ମାଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ସଭିଏଁ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।